ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଜଗନ୍ନାଥಂ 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 ତ୍ରାହି ଜଗନ୍ନାଥಂ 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 ରକ୍ଷାମ ଜଗନ୍ନାଥಂ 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 ଶରଣಂ ଜଗନ୍ନାଥಂ ଜଗନ୍ନାଥಂ ଜଗନ୍ନାଥାୟ ତେ ନମଃ। ଓମ ଝଙ୍କଡ଼େ ସଦା ବାସମ ସିଂହବାହିନୀ ସାର ମମ କଣ୍ଠେ ବାସାୟ ମା ବାକ୍ୟଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ମନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ
ମତେ ଉଠଉଛି।
ଖାଇକି ଯିବୁ ର।
ଆଉ ଅଛି ନା ଖାଇବା? ସେ ମଉସା ଦୁଇଟା ଚୂଡ଼ା ଦେଇଥିଲା, ଅଛି।
ଖାଇକି ଝାଡ଼ା ହେଇଗଲାଣି, ଖାଇବନି ଆଉ କଣ?
ମୂଢ଼ ମନରେ ମିଛ ମାୟା ମୋହେ ପଡ଼ି ନା। ମିଛ ମାୟା ମିଶି ପାଞ୍ଚ ମନ, ପାଞ୍ଚ ମନ ମିଶି ତୋତେ ବାନ୍ଧିଛି କସି। ପାଞ୍ଚ ମନ ମିଶି ତୋତେ ବାନ୍ଧିଛି କସି, ଆତ୍ମା ନିରୁପାୟ ତିଳେ ପାରୁନି ଖସି।
ପାଞ୍ଚ ମନ
ତୋତେ ବାନ୍ଧିଛି
କସି, ଆତ୍ମା ନିରୁପାୟ ତିଳେ ପାରୁନି ଖସି।
ବଳ ପ୍ରକୃତି ଅଟାରେ, ବଳ ପ୍ରକୃତି,
ବଳ ପ୍ରକୃତି ଅଟାରେ, ବଳ ପ୍ରକୃତି ଅଟାରେ
ଅଜଣା।
ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା, ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା।
ମୂଢ଼ ମନରେ
ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା, ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା।
ପରମ ଆତ୍ମା ପରମ ପରମ ଆତ୍ମା ପରମ ଆତ୍ମାକୁ ଚିହ୍ନି, ପରମାତ୍ମାକୁ ଚିହ୍ନି ପାରିଲେ ଧନ ନିଶ୍ଚୟ କରିବେ ତତେ ସେ ପରିତ୍ରାଣ।
ପରମାତ୍ମାକୁ ଚିହ୍ନି ପାରିଲେ ଧନ ନିଶ୍ଚୟ କରିବେ ତତେ ସେ ପରିତ୍ରାଣ।
ବୋଲେ ଦିବ୍ୟ ସିଂହ ପ୍ରାପ୍ତି,
ଦିବ୍ୟ ସିଂହ ପ୍ରାପ୍ତି,
ବୋଲେ ଦିବ୍ୟ ସିଂହ ପ୍ରାପ୍ତି,
ଦିବ୍ୟ ସିଂହ ପ୍ରାପ୍ତି।
ବୈକୁଣ୍ଠେ ସିନା।
ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା, ମିଛ ମାୟା ଲୋଭେ ପଡ଼ି ବାଇ ହୁଅନା।
ମୂଢ଼ ମନରେ
ମିଛ ମାୟା ମୋହେ ପଡ଼ି ବାଇ ହୁଅନା, ମିଛ ମାୟା ମୋହେ ପଡ଼ି ବାଇ ହୁଅନା।
ଆରେ ତ ଶରୀରେ ତ ବୈରୀ, ଇଏ ତ ଶରୀରେ ତ ବୈରୀ, ଇଏ ଲୁଚିଛି ଅନା। ଇଏ ମିଛ ମାୟା ମୋହେ ପଡ଼ି
ମିଛ ମାୟା ମୋହେ ପଡ଼ି ବାଇ ହୁଅନା, ପଡ଼ି ବାଇ ହୁଅନା।
ମତେ ଦେଖଉଛୁ।
ସେ ଲେଖିଲେ,
ଧୀରେ ଲେଖ, ପାଲ ଚିରିଯିବ।
ପାତୁ ଶ୍ରୀ ପୁରୁଷୋତ୍ତମଣଂ କୁଞ୍ଜେ ଶ୍ରୀ ରାସେଶ। ତତ୍ର ସ୍ଥାନଂ ସଖିନଂ ବଚ ବିନଦଥା ପ୍ରବିଶ୍ୟ କୁଞ୍ଜଦରେ ଶ୍ରୋତ୍ୱାଂ ଭଗିନୀ ମୁଖ୍ୟା ତମନିଶମ ସସା ପତତି ବଲ୍ଲ ଶ୍ୟାମା ଦେବୀଂ ନତ ଶିରସତି ବିଲୋକ୍ୟମ ଚିତ୍ରମଧୁତ।
ବୋପାଲୋ, ଯୋଉ ରଡି ହଉଛି ଆଉ ଏରିଆରେ ହାତୀ ରହିବେନି ଆଜି।
ହଉ, ଆଉ ଗହଳି ନ କରି ଏବେ ନିଜ ନିଜ ସ୍ଥାନ ଅଳଙ୍କୃତ କର।
କଣ କରିବା? ପତ୍ର ପାଣି ଚାଲୁ କର।
ଆଚ୍ଛା ଭଣଜା, ବସିବି?
ନାଇଁ, ପଚାରିକି ବସୁଛୁ।
ଆଉ
ଆଉ ଆଲାବୁକା କରିକି ବସିବୁ ମାମୁଁ।
ଭଲ।
ଆଉ ମାମୁଁ, ଘରେ ପୁଅ ଝିଅ କେମିତି କଣ ଅଛନ୍ତି?
ଭଲ ଟାଇମରେ ତୋର ମନେ ପଇଲା କି? ଆଗରୁ ମନେ ପଡୁଥିଲା ହଁ।
କେତେ ସମୟ ମାମୁଁ ପାଇଲେ। ଆଉ ବାଦାମ କେମିତି ହେଇଥିଲା କଣ?
ନା, ଭଲ ହେଇଛି, ଉପରେ ହେଇନାହିଁ।
ଅମଳ ଭଲ ହେଇଛି?
ହଁ।
ମାମୁଁ, ଘରେ ସବୁ ଠିକ ଠାକ ତ?
ଓଲୋ। ସବୁ ଭଲ ଅଛି ବାବା।
ମାମୁଁ ଲୋ, ଏ ମାମୁଁ।
ଓଲୋ। ହଁ।
ମାମୁଁ ଲୋ।
ଆରେ କଣ କହୁନୁ, ବ୍ୟସ୍ତ କାହିଁ ହଉଛୁ?
ଆଉ ଯୋଉ
କଣ?
ତୋ ମାର ଯୋଉ ବିଧବା ଭତ୍ତା ମିଳିଲାଣି?
ଏଇ, ତମକୁ ଘରେ ସମୟ ହଉନି କଥା ହେବା ପାଇଁ।
ଧୀରେ ଧୀରେ ଭଲ ବସ।
ପଚାରୁଥିଲି ଟଙ୍କା 5ଟା ଆଣିଥାନ୍ତି ତାଠୁ ମାଗିକି।
ଓମ୍ ଜୟ ଜଗନ୍ନାଥ। ଗୁରୁ ହୋଇ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣିବି ତୁମ୍ଭଙ୍କୁ, ତୁମ୍ଭ ଛଡ଼ା ଆଉ, ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି କହିବାକୁ?
ଆଜ୍ଞା।
ମାନନୀୟ
ହଁ।
ସମ୍ମାନୀୟ
ହଁ, ଦିଅ।
ପୂଜ୍ୟାସ୍ପଦ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭାଗବତ ପ୍ରେମୀ, ପୁରାଣ ପ୍ରେମୀ,
ଆଜ୍ଞା।
ହରି କଥାରସ ପିପାସୁ, ରାମ କଥାରସ ପିପାସୁ,
ହଁ।
ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ବିଦ୍ୱାନ କଦମ୍ବ
କଦମ୍ବ।
ଏବଂ ମୋର ସମ୍ମାନୀୟ ମାତୃକଳ୍ପୀ ସ୍ନେହମୟୀ ମମତାମୟୀ
ମଇ।
ପୁରାଣ ତୋଷିନୀ ଜ୍ଞାନ ପ୍ରଦାୟିନୀ ଆଶିଷ ଦାୟିନୀ କଲ୍ୟାଣୀ ନମସ୍ୟା ମୋର ସମସ୍ତ ଜ୍ଞାନୀ ମା
ଏ ଦିଅ।
ଯଥା ମୋର ସମବୟସ୍କ ବୟସ୍କ ଭାଇ ଓ ଭଉଣୀମାନେ ତଥା ମୋର ଦେଶର ଏବେ ଆର୍ଯ୍ୟାବର୍ତ୍ତ ଭାରତର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ,
ମାନେ ହଁ। ପ୍ରତିଭା। ପିଲା ପିଚିକା।
ଜଗତ ବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିର ସୁନ୍ଦର ବିଶ୍ୱବ୍ୟାପକ କଲ୍ୟାଣମୟ
ମୟ।
ଅଘଟନ ଘଟନ ଆଚରଣ ଶରଣ ପଦ୍ମପଲାଶଲୋଚନ ପରମ ପ୍ରେମମୟ ଜଗତର ନାଥ କୋଟି କପିଳନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳ ତଳେ କରମଳା ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସଙ୍କର ଭୟ ଚରଣ କମଳ ତଳେ ଝଙ୍କଡ଼ବାସିନୀ ମା ଶାରଳା ମା ବିମଳା ମା ମଙ୍ଗଳା ମା ହିଙ୍ଗୁଳା ମା ବିରଜା ଦେବୀ ମା ଗ୍ରାମ ଦେବୀଙ୍କର ଶ୍ରୀଚରଣ କମଳ ତଳେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ମଥା ପ୍ରଣାମ।
ମୟ। ତଳେ। ତଳେ। ହଁ।
ପାଲାର ରୀତିନୀତି, ପାଲାର ସମ୍ବିଧାନ,
କଣ?
ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ୟେସ୍। ପରେ ପରେ।
ମଙ୍ଗଳ ଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ।
କଣ ସାରେ?
ଅନୁଷ୍ଠାନର ଶୁଭ ମନାସି ଯଥାଶୀଘ୍ର ହରିବଲଟିଏ ଦେଇ ଆମ୍ଭେ ସାଜିବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ।
ଖାଇକି ଶୋଇବା। ୟେସ୍ ଦିଦି।
ସମୟ ହେଉଛି ସବୁଠାରୁ ମୂଲ୍ୟବାନ।
ସମୟ କହିବ କିଏ କାହାର।
ଇଏ ମୂଲ୍ୟବାନ ସମୟକୁ ଆଖି ଆଗରେ ରଖି ଆମେ ଯଦି କର୍ମପଥରେ ନ ଆଗେଇବା, ସମୟ ସିନା ଆଗେଇ ଯିବ, ଆମେ କିନ୍ତୁ ପଛରେ ପଡ଼ିଥିବା।
ତାହେଲେ ଆମେ ପଛରେ ରହିଯିବା। ବାରେ।
ତେଣୁ ସବୁ ସେଇ ଲୀଳାମୟର ଲୀଳା, ସବୁ ସେଇ ଇଚ୍ଛାମୟର ଇଚ୍ଛା। ତାର ଇଚ୍ଛା ନହେଲେ ଜୀବନରେ ମାନବ କିଛି ବି କରିପାରିବନି।
ଆମେ ମାନେ ଗଛରୁ ତ ପତ୍ର ଟିକେ ପଡିବନି ଆଉ।
ସଂସାରକୁ ଆସିଛ ପ୍ରଭୁ ଇଚ୍ଛାରେ, ଯିବା ସେଇ ପ୍ରଭୁର ଇଚ୍ଛାରେ।
ଆଜ୍ଞା ଆଜ୍ଞା।
ଭକ୍ତ ନିବେଦନ କରେ, ହେ ଭଗବାନ, ସଂସାରେ ତୋତେ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ସ୍ଥିତି ନାହିଁ କି ଗତି ନାହିଁ।
ହେ ପ୍ରଭୁ, ନା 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 ନା।
ମାନବ ଜନ୍ମ ଦେଇଛ 56 କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ବେଶ।
ଶ୍ରୀମଦ ଭାଗବତ ଭକ୍ତ ଜଗନ୍ନାଥ ଦାସ କହିଲେ, ମାନବ ଜନ୍ମଟି ଦୁର୍ଲଭ ତୁ ଯେବେ ଗୋବିନ୍ଦ ସମ୍ଭବ।
କଣ କହିଲେ? ସମ୍ଭବ।
ମାନବ ଜୀବନରେ ଲାଭ
ଯେବେ ଗୋବିନ୍ଦେ କରେ ଭାବ।
ଯେବେ ଗୋବିନ୍ଦେ କରେ ଭାବ।
ବାহ।
ମାନବ ଜନ୍ମ ପାଇଁ ମାଲ ଯଦି ଗୋବିନ୍ଦ ସହିତ ଟିକେ ଭାବ ନ କଲେ, ଗୋବିନ୍ଦକୁ ଟିକେ ଯଦି ପ୍ରେମ ନ କଲେ, ତାହେଲେ ଗୋବିନ୍ଦ ସହିତ ଯଦି ଭାବ ଟିକେ ନ ରଖିବା, ପ୍ରଭୁଙ୍କର ନାମ ଚାରିପଦ ଏ ପାପତୁଣ୍ଡରେ ଭଜନ ନ କରିବା, ଅପବିତ୍ର କର୍ଣ୍ଣରେ ଯଦି ତା ନାମକୁ ଶ୍ରବଣ ନ କରିବା, ତାହେଲେ ଶତଧିକ ଏ ମାନବ ଜନ୍ମକୁ।
ଆଜ୍ଞା। ଗୋବିନ୍ଦ କଣ ମାଡ଼ ଖାଇବାକୁ ନା କଣ? ହଁ। ବାସ୍। ହଁ। ହଁ। ତାହେଲେ ଗୋବିନ୍ଦ ସାଥିରେ ପ୍ରେମ କଲି, ତା ବାପା ଜୋରିମାନା ଦେଇଛି, ପୁଣି ପ୍ରେମ ଗୋବିନ୍ଦ।
କୋଉ ଗୋବିନ୍ଦ?
ତାଙ୍କ ଗାଁ ଗୋବିନ୍ଦ ଗୁଡ଼ିଆ।
ତାଙ୍କ ଗା ଗୋବିନ୍ଦ ଗୁଡ଼ିଆ କଥା ମୁଁ କହୁଛି।
ଆଉ କଣ?
ସନ୍ତୋଷ, ଗୋବିନ୍ଦ, ଗୋପାଳ, ଦାମୋଦର, ମଧୁସୂଦନ, ନାରାୟଣ, ରାମ, କୃଷ୍ଣ,
ଅନନ୍ତ।
ଏସବୁ ପିଲାମାନଙ୍କର ନାମ ଆଜ୍ଞା ଆଗେ ଦିଆଯାଉଥିଲା।
ଏବେ ହଁ।
ଏ ମା, ଆଜିର ସମାଜରେ ଆମ ପିଲାମାନଙ୍କର ନାମକୁ ଆମେ ଆଜ୍ଞା ବଦଳାଇ ଦେଲେ।
ଲକି।
ଆଜ୍ଞା ଆଜିର ସମାଜରେ ଦାମୋଦର, କୃଷ୍ଣ, ଗୋବିନ୍ଦ, ଗୋପାଳ, ନାରାୟଣ, ମଧୁସୂଦନ ନାହିଁ।
ଏବେ ଇଂଲିଶ ଛୁଆ ହେଇଗଲାଣି।
ବର୍ତ୍ତମାନ ସମାଜରେ ଇଣ୍ଟରନେଟ ଯୁଗରେ ଆମେ ଆମ ପିଲାମାନଙ୍କର ନାମ ଦେଲେ ଲୁବୁନ, ଟୁବୁନ, ପପୁନ, ବିୟୁଟି, ସୁଇଟି।
କେତେ ପ୍ରକାର ନା ଆଜ୍ଞା?
ଓ ଏମିତି
ଆଚ୍ଛା, ଗୋବିନ୍ଦ, ଦାମୋଦର, ସୁଦାମ, ମଧୁସୂଦନ କାହିଁକି ଦିଅନ୍ତି?
କଣ ପାଇଁ ମନେ
ନା ଆଜ୍ଞା, ଯଦି ପୁଅର ନାମ ଗୋବିନ୍ଦ, ଦାମୋଦର, ନାରାୟଣ ହୋଇଥିବ, ବାରମ୍ବାର ସେଇ ଗୋବିନ୍ଦ ପୁଅକୁ ନାମକୁ ଜପିବା ଦ୍ୱାରା ହୁଏତ ଅନ୍ତିମ ସମୟରେ ନାରାୟଣ ନାରାୟଣ ଜପିଲେ ଜୀବନରେ କରିଥିବା ପାପରୁ ଆମେ ମୁକ୍ତି ପାଇଯିବା।
ତାହେଲେ କଣ ହୁଏ? ପାପ ବାସ୍ ଉଦାହରଣ
ତେଣୁ ଚିନ୍ତା କଲେ ଯୋଉ ଗୋବିନ୍ଦ ଦାମୋଦର ମାଧବ ଏଇ ସଂସାରକୁ ଆସିଛେ, ଇଏ ଦୁର୍ଲଭ ଶରୀର ଦୁର୍ଲଭ ଜନ୍ମ ପାଇ ଯଦି ତାଙ୍କ ନାମକୁ ଦ୍ୱିପଦ ନ ଗାଇବା, ତାହେଲେ ସତରେ ଏ ମାନବ ଜୀବନର କିଛି ମୂଲ୍ୟ ନାହିଁ।
ଆଜ୍ଞା ମୂଲ୍ୟ ନାହିଁ ରେ ଧନ,
ତେଣୁ ସଂସାରକୁ ଆସିଛେ, ପ୍ରଭୁ ଇଚ୍ଛାରେ ଯିବା ପ୍ରଭୁ ଇଚ୍ଛାରେ।
ଯିବା ତାରି ଇଚ୍ଛାରେ।
ଅନେକ ପୁଣ୍ୟର ତପସ୍ୟା ଫଳରେ, ଅନେକ ପୁଣ୍ୟର କର୍ମ ଫଳରେ ଇଏ ଦୁର୍ଲଭ ଜନ୍ମ ମାନବ ଜନ୍ମ ପାଇ ଆସିଛେ। ଏ ମା, ଶ୍ରୀମଦ ଭାଗବତ ଭକ୍ତ ତିୱାରୀ ଜଗନ୍ନାଥ ଦାସ କହିଲେ, ଅଭିବାବୁ ଗୋଟିଏ ପଦ ଭାଗବତ ସ୍ୱର କହିଲେ, ଅନେକ
କଣ କହିଲେ? ହଁ ଆଇଲା ରେ, ଆଇଲା ରେ, ଖୋଲିଲା ଖୋଲିଲା।
ଜନ୍ମ ଇଏ କର୍ମ ଫଳେ ଇଏ ମାନବ
ବାহ,
ଜନ୍ମ
ହେଲା ହେଲା ହେଲା।
ଏ ଆଣ୍ଟିଲା ରେ।
କୁଣ୍ଟି କୁଣ୍ଟି ବାପା।
ଖୁଣ୍ଟି କଣ ଆଉ ଉପୁଡ଼ି ଯିବା କେତେ ତପ ଫଳେ
ଅନେକ ଜନ୍ମ ମାନବ ଜନ୍ମ ମହିତଳେ।
ବୁଝି ହେଲାନି ଦିଦି?
ସନ୍ତୋଷ, ଅନେକ କହିଲେ ଏକରୁ ଅଧିକ ହେଲେ ଅନେକ ନୁହେଁ କି?
ଆଜ୍ଞା ନମସ୍କାର। ପଛପଟେ ୟେସ୍। ହଁ ଦିଦି,
ତାହେଲେ ଅନେକ ବୋଲନ୍ତେ ବାପା କେତେ?
କିଏ କହିବ
84 ଲକ୍ଷ ଯୋନି ଭ୍ରମଣ କଲା ପରେ ମାନବ ଜନ୍ମ।
କେତେ ଲକ୍ଷ?
84 ଲକ୍ଷ।
ମନେ ରଖିଲ ଦିଲ୍ଲୀ ବାବୁ, 84ଟା ଜହ୍ନି ଯୋଉଦିନ ପୋଡ଼ିକି ଖାଇବ ଜାଣିବ ମାନବ ଜନ୍ମରେ ପାଇବ ତମେ।
ହେଇ ସେଟା ଯୋନିରେ ପୁଅ, ଜହ୍ନି ନୁହେଁ।
ଜହ୍ନି ଅଲଗା, ଜହ୍ନି ଅଲଗା।
84 ଲକ୍ଷ ଯୋନି ଭ୍ରମଣ କଲା ପରେ ମାନବ ଯୋନିରେ ଜନ୍ମ ହେଲେ ବାପା।
କେତେ ଲକ୍ଷ? ଓ ନାଇଁ, କେଡ଼େ ଯୋଉ ଡାକୁ ଶକ୍ତି କରିଦବା ଆମ
ଏଇ ଯୋଉ 84 ଲକ୍ଷ ଯୋନି ଭ୍ରମଣ କଲା ଇଏ ମାନବ,
ଆଜ୍ଞା।
ଏ ମା, ଇଏ 84 ଲକ୍ଷ ଜନ୍ମଟା ଥିଲା କଣ?
ମାଲୋ ପାଖକୁ ଟିକେ ଲାଗି ଆଇଲ। କଣ
କୋଉ ଜନ୍ମ ପରେ କୋଉ ଜନ୍ମକୁ ଆମେ ଅତିକ୍ରମ କଲେ,
ତାପରେ ଯାଇକି ମନୁଷ୍ୟ ଜନ୍ମ ପାଇଲେ?
କୋଉ ଜନ୍ମରେ କେତେ ଦିନ ରହିଲେ?
ବେଶ, 84 ଲକ୍ଷ ହିସାବ ଦିଅ
ଶୁଣେ, ସର୍ବପ୍ରଥମେ ଇଏ ମଣିଷର ଜନ୍ମଟା ସାରେ ଥିଲା କଣ?
ଆଜ୍ଞା। କଣ ଥିଲା କୁହ?
ଶୁଣେ, ମଣିଷର ପ୍ରଥମ ଜନ୍ମ, ଦ୍ୱିତୀୟ ଜନ୍ମ କଣ କଣ ଥିଲା?
କଣ
ଗୋଟିଏ ପଦ କହୁଛି, ଚାରିପଦ ଅର୍ଥ କରିବା, ଦେଖିବା କଣ ହଉଛି।
କହିଦବ ବାସ୍।
କହିଲେ ସ୍ଥାବର 20 ଲକ୍ଷ, କୃମି ମାନବ ଲକ୍ଷଞ୍ଚ, ଜଳଦ ରୁଦ୍ର ଲକ୍ଷଞ୍ଚ, 10 ଲକ୍ଷଞ୍ଚ ପଶୁଣାଂ, 30 ଲକ୍ଷ ପକ୍ଷିଣାଞ୍ଚ, ଚତୁର୍ଲକ୍ଷ ବାନରୈବ, ଗୀତା ମନୁଷ୍ୟାଣି ପ୍ରାପ୍ତି ଏତତ କର୍ମ ଶୁଭ।
ହଁ, ପଶୁ
ହଁ,
ଗୋଟି ଗୋଟି ହିସାବ ଦିଅ।
ସର୍ବପ୍ରଥମେ କହିଲେ
ମନୁଷ୍ୟ
ମନୁଷ୍ୟର ପ୍ରଥମ ଜନ୍ମଟା ଥିଲା ସ୍ଥାବର
ତାପରେ କହିଲେ ଆଜ୍ଞା
ବୃକ୍ଷଲତା ଜନ୍ମ।
ଗଛରେ ଗଲା କେତେ
ସାରେ ସର୍ବପ୍ରଥମେ ମନୁଷ୍ୟର ଜନ୍ମଟା ଥିଲା ବୃକ୍ଷଲତା ଜନ୍ମ।
କେତେ କେତେ ଲକ୍ଷ?
ବିଂଶ କହିଲେ 20 ଲକ୍ଷ, ଗଛଲତାରେ ଗଲା
20 ଗଲା ଗଛରେ, 20 ଲକ୍ଷ।
କୃମିଜ 9 ଲକ୍ଷ ଅଞ୍ଚ।
କୃମିଜ
ତାପରେ ପରବର୍ତ୍ତୀ ଜନ୍ମଟା ମାନବର ଥିଲା କୃମିକୀଟ ଜନ୍ମ।
କୃମିଟା କହିଲେ ବୁଝିପାରୁଛୁ ତ ନା ବୁଝେଇବି? ଯୋଉରା ଝାଡ଼ାରେ ପୋକ ପଡନ୍ତି ଟିକେ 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 ଟିକେ। ଆରେ କୃମି ନୁ, ଆରେ କୃମି ମୋ ପୁଅର ପଡୁଥିଲା ଯେ ମେଡିସିନ ଆଣି ଖୁଆଇଲି, ନହେଲେ ଚକୁଳି ଧଳା ହବନି।
ଏଇଟା ବେଶୀ ଫେଣଉଛି, ଏତେ ଫେଣଉଛ କାହିଁକି?
ର
ଆଉ ବୁଲିବନି
କହିଲା ନ ଫେଣିଲେ ପିଠା ଫୁଲିବନି।
ଚକୁଳି ଏଇ କେତେ ଗଲା କୃମିରେ?
ର କୃମିକୀଟ ଜନ୍ମରେ ଗଲା 9 ଲକ୍ଷ।
20 9 29 ଲକ୍ଷ।
ସନ୍ତୋଷ, ଜଳଦ ରୁଦ୍ର ଲକ୍ଷଞ୍ଚ।
ଦିଦି ପଛପଟେ ଜଳଦ
ତାପର ଜନ୍ମଟା ଥିଲା ଜଳଚର ପ୍ରାଣୀ ଯୋନିରେ।
ଜଳଚର ମାନେ ବୁଝିପାରୁଛୁ ମାମୁଁ? ତୁ ଚେଙ୍ଗ ବେଙ୍ଗ ଧଣ୍ଡ କେଞ୍ଚୁଅ ଜିଆରେ ଗଲୁ ପୁଅ କେତେ? 11 ଲକ୍ଷ।
ରୁଦ୍ର ବୋଲନ୍ତେ 11 ଲକ୍ଷ।
29 11 40 ଲକ୍ଷ।
ଏ ପୁଅ,
ଏ ଦିଦି
10 ଲକ୍ଷ ପଶୁଣାଂ,
ଖରାବେଳେ ଦେଖିଛୁ। ଆଉ
ହଁ,
ପଶୁ ଜନ୍ମ ଗଲା 10 ଲକ୍ଷ।
40 10 50 ମାଇଲା ଆଜ୍ଞା।
ହଁ, 30 ଲକ୍ଷ ପକ୍ଷୀଣାଞ୍ଚ।
ୟେସ୍, ହଁ,
ତାପରେ ସାରେ ମଣିଷର ଜନ୍ମ ଥିଲା ପକ୍ଷୀ ଜନ୍ମ 30 ଲକ୍ଷ।
50 30 80 ଲକ୍ଷ।
ଏଇ ତୁ ପାଲାକୁ ଆସିଛୁ ନା କୁଆଡେ ଆଇଛୁ?
ଚତୁର୍ଲକ୍ଷ ବାନରଇବା।
What is this ବାନର?
ଶେଷ ଜନ୍ମଟା ଥିଲା ବାନର ଜନ୍ମ ଗଲା 4 ଲକ୍ଷ।
4 ଲକ୍ଷ।
ପ୍ଲସ୍ 84, 84 ଲକ୍ଷ।
80 4 ହେଲା ବାନର।
ବାଟାକୁ କାଟିଦେଲେ ରହିଲା ନର। ହେ ମୋର ଦିବ୍ୟ ଆତ୍ମନ, ଏତେ ଗୁଡ଼ିଏ ଯୋନି ଭ୍ରମଣ କରି ସାରିଲା ପରେ ଇଏ ମାନବ ଯୋନିରେ ଜନ୍ମ ହେଇଛେ।
ବେଶ। ହଁ।
ଚିନ୍ତା କଲେ ମନୁଷ୍ୟ ଜନ୍ମଟା କେତେ ସଂସାରରେ ଶ୍ରେଷ୍ଠ ମା।
ଆଚ୍ଛା ଦିଦି, ଏ ଯୋଉ ଜନ୍ମ ଗୁରା ସବୁ ନେଲେ, ତା ଭିତରେ ଗୋଟେ ଶ୍ରେଷ୍ଠ ଜନ୍ମ ଥିବ।
ର ଏ ଯୋଉ ଜନ୍ମ ସବୁ ହେଲା, ପକ୍ଷୀ ଜନ୍ମ ଭିତରେ ପକ୍ଷୀ ଶ୍ରେଷ୍ଠ ହେଲେ ଗରୁଡ଼।
ହଁ, ଶ୍ରେଷ୍ଠ କୁକୁଡ଼ା, ଗରୁଡ଼,
ର ବୃକ୍ଷ ଶ୍ରେଷ୍ଠ ଭିତରେ ବଟ ବୃକ୍ଷ ହେଲେ ଶ୍ରେଷ୍ଠ।
ଆଉ କୀଟରେ
କୃମି କୀଟରେ ଶ୍ରେଷ୍ଠ କୀଟ ହେଲେ ବଜ୍ର କୀଟ।
ଗଲା, ପଶୁରେ
ପଶୁମାନଙ୍କ ଭିତରେ ଶ୍ରେଷ୍ଠ ପଶୁ ହେଲେ ସିଂହ।
ମନେ ରଖିଲ କୁକୁର ସିଂହ।
ଇଏ ପଶୁମାନଙ୍କ ଭିତରେ ଜଣେ ଜଣେ ଶ୍ରେଷ୍ଠ ରହିଲା ବେଳେ ଇଏ ମନୁଷ୍ୟ ଜନ୍ମଟାକୁ ଶ୍ରେଷ୍ଠ କଲେ।
ମନୁଷ୍ୟ ଭିତରେ କାହିଁକି?
ଇଏ ମନୁଷ୍ୟ ଜନ୍ମ ଆଜ୍ଞା ଦୁର୍ଲଭ ହେଲା କାହିଁକି?
କଣ ପାଇଁ?
ସୁନ୍ଦର ପଦଟିଏ ଶ୍ରୀମଦ ଭାଗବତ ମୁଁ କହିଛି ଆଜ୍ଞା।
ଖାଲି ଭାଗବତ ଆଜି
ପାଲା କଳାକାର କଣ ଜାଣିଛନ୍ତି ଆପଣମାନେ? ପାଲା ଜଗତରେ ବର୍ଷ ସାରା ବୁଲି ବୁଲି 200 ରାତି ପାଲା ଦେଖି ଦେଖି ଯେତିକି ଜ୍ଞାନ ଅର୍ଜନ କଲେଣି, ପାଲା କଳାକାର ସେତିକି ହୁଏତ ଅର୍ଜନ କରିନଥିବେ।
ୟା ବହୁତ ଖାଲି ପଇସା ଲୋଭରେ ଆମେ ପଡୁଛୁ।
ଆପଣମାନଙ୍କ ନିକଟରେ ଖାଲି ଏ କଳାକାର ପାଲା କଳାକାର ହିସାବରେ ଠିକ ସମୟରେ ଖାଲି ମନେ ପକେଇଦବା।
ଏତିକି ଟିକେ ଦିଦି କଣ କହିଲେ?
ହେ ପୁଅ, ଭାଗବତରେ ଦାସ କହିଲେ ସେଥିପାଇଁ ମନୁଷ୍ୟ ଜନ୍ମ ଦୁର୍ଲଭ।
କୋଉଥିପାଇଁ?
କୀଟମାନଙ୍କ ଭିତରେ ଶ୍ରେଷ୍ଠ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ, ପଶୁମାନଙ୍କ ଭିତରେ ଶ୍ରେଷ୍ଠ, ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ, କିନ୍ତୁ ମନୁଷ୍ୟ ଜନ୍ମଟା ହେଲା ଶ୍ରେଷ୍ଠ।
ମନୁଷ୍ୟ ଶ୍ରେଷ୍ଠ କଣ ପାଇଁ ଦିଦି?
କାହିଁକି ପୁଅ? ନା ଭଗବାନ ସବୁ କିଛି ମାନବ ପାଖରେ ଦେଇଛନ୍ତି ନୁହେଁ?
ଦେଖିବା। ହଁ,
ତାହେଲେ ମନୁଷ୍ୟ ଜନ୍ମ ସିନା ଦୁର୍ଲଭ ବାପା, ମନୁଷ୍ୟ କର୍ମମୟ ଜୀବନରେ କର୍ମ ଗୁଡାକ କାହାର ଠିକ ଠିକ ଅଛି କହିଲେ?
ଆମ କର୍ମ ଠିକ ଅଛି
ର ସନ୍ତୋଷ, ଇଏ ସଭାରେ ଯେତେ ଦର୍ଶକ ଦର୍ଶିକା ବସିଛନ୍ତି, ପ୍ରକୃତରେ କହିବାକୁ ଗଲେ ଆମେ ସମସ୍ତେ ମନୁଷ୍ୟ ଜନ୍ମ ପାଇଛନ୍ତି ସତ୍ୟ।
ଦିଦି, ନମସ୍କାର ଆଜ୍ଞା। ତାଙ୍କ ଭିତରେ ହଁ ଆଜ୍ଞା,
ହାତ ଗୋଡ଼ ନାକ କାନ ପାଟି ପିଟି ଅଛି, ମଣିଷର ପୋଷାକ ପିନ୍ଧିଲେ, ମଣିଷ କଥା କଲେ, ମଣିଷର ଖାଦ୍ୟ ଖାଇଲେ, କିନ୍ତୁ ହାତ ଟେକି କହିପାରିବେ ଆପଣଙ୍କ ଭିତରେ କେତେ ଜଣ ମଣିଷ ଅଛନ୍ତି?
ହଁ। ତମେ ଚିହ୍ନି ପାରୁନ, ଠଉରେଇ ପାରୁନ,
ଆପଣଙ୍କ ଭିତରେ କେତେ ଜଣ ମାନବ ଅଛନ୍ତି?
ତମେ ଠଉରେଇ ପାରୁନ।
ଆପଣଙ୍କ ଭିତରେ କେତେ ଜଣ ଲୋକ ଅଛନ୍ତି ଆଜ୍ଞା?
3 in 1, ସେ ତିନିଟା ଯାକ ଏକ।
ଏ ବା ଗୋଟିଏ ଲୋକ
ନା,
ମାନବ ଯିଏ, ମଣିଷ ସିଏ, ଲୋକ ସେଇ।
କିଏ କହିଲା?
ଆମେ କହୁଛୁ
ଭାଗବତରେ ଦାସ କଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ ବା ମନୁଷ୍ୟ ଜନ୍ମ ମହିତଳେ।
ମନୁଷ୍ୟ ମହିତଳେ
ତାହେଲେ କାହିଁକି ଲେଖିଲେନି ଲୋକ ଜନ୍ମ ମହିତଳେ?
କି ମଣିଷ?
କାହିଁକି ଲେଖିଲେନି ମଣିଷ ଜନ୍ମ ମହିତଳେ?
ତାହେଲେ ବୁଝିବା
ତାହେଲେ ଲୋକ ଯିଏ ମାନବ ନୁହଁ, ମାନବ ଯିଏ ମଣିଷ ନୁହଁ।
ଯିଏ ମାନବ ଆଉ
ତାହେଲେ ତିନିଟା ଯାକ କଥା ଅଲଗା ଆଜ୍ଞା।
ତାହେଲେ ସାର୍
ଦୁଇ ପଦ କଥା ମୀମାଂସା କରିବା ଯିବା। ସଂସାର ଦେଖିବା, ପ୍ରକୃତରେ ମଣିଷ ବୋଲି ଆମେ କହିବା କାହାକୁ?
ପ୍ରଥମେ
ଆରେ ମୋ ମା ମାଉସୀ ମାନେ ଦୂରେଇକି ବସିଛ, କାନ ଟିକେ ମୋ କଥା ପରଖିଛ, ତା ଭିତରେ ତମେ ଯାହା କଥାବାର୍ତ୍ତା ହଉଛ ହଉ, ମୋର ଯାଏ ଆସେ ନାହିଁ।
ପାଖକୁ ଲାଗିବା ଥର ବୋପାଲୋ।
ଗୋଟିଏ ପଦ ସଂସାର ଦେଖିବା, ମନୁଷ୍ୟ ବୋଲି କହିବା କାହାକୁ?
କାହାକୁ କହିବା?
ଅଭିବାବୁ, ପାଲା ହଉଛି ପ୍ରାଚୀନ ସଂସ୍କୃତି, ପାଲା ହଉଛି ବିଦଗ୍ଧ କଳା।
ଆଉ କଣ?
ଗୋଟିଏ ପଦ ପୁରାତନ ସ୍ୱର ଆସୁ।
ଆଣ
ଆଜିକାଲି ତ ପାଲା ଖାଲି ପୁରୁଣା ଛାନ୍ଦ ଚୌପଦୀ ଚମ୍ପୁ ନେଲେ ହଉନି।
ସବୁ ପ୍ରକାରିଆ ଗଲେ
ଇଏ ପାଲାଟାକୁ ବର୍ତ୍ତମାନ ସମାଜରେ ପାଲା କଳାକାର ମାନେ ଟିକେ ମୋଡ଼ ଚେଞ୍ଜ କଲେଣି ଆଜ୍ଞା।
ହଁ, ଆଉ କଣ
ଟିକେ ପୁରୁଣା ରହିବ, ଟିକେ ନୂଆ ରହିବ, ଭାତଟିଏ ହବ, ଡାଲିଟିଏ ହବ, ଭଜା ହଉ, ଶାଗ ହଉ, ଯାହା ହଉଛି ନିରାମିଷ ହଉ, କିନ୍ତୁ ସେ ରୁଚକ ଟିକେ ହେଇଥିବା ଦରକାର, ପାଟିକି ଟିକେ ରୁଚି ଦରକାର, ଏତିକି ଦରକାର, ଆଉ କିଛି ନୁହଁ।
ସବୁ ତ ଚେଞ୍ଜ କଲେଣି। ଆଉ
ନାଇଁ, ଖାଇବା ବହୁତ ବଢିଆ ହଉଛି ଅନୁଷ୍ଠାନ, ଖାଇବା ରୋଷେଇ ଏକଦମ ସୁପର,
ହଁ, ଖା ଖାଇକି ଶୋଇଲା ପରେ
ଖାଇବା ଭଲ। ତେଣୁ ମୁଁ ସେ କଥା କହୁନି, ସେଇ କଥା ଥିବ।
କାଲିକି ଦେଖ କଣ ହଉଛି। ହଁ,
କାଲି ଯେମିତି ମୋ ମା କହିଲା ଶିଳ ଶିଳୁପୁଆ ଉଡ଼ିଗଲାଣି, ମୁଁ କହିଲି ସେଇ ଶିଳକୁ ସେଇ ପୁଆ, କେବଳ ବଟା ଘଷା ନୂଆ।
କାଲି ନୂଆ
ଶିଳ ଶିଳୁପୁଆକୁ ଆମେ ଛାଡ଼ି ପାରିବାନି। ଆମେ ଯେତେ ଗ୍ରାଇଣ୍ଡର ଯେତେ ମେସିନ୍ ବ୍ୟବହାର କଲେ ବି ଆମ ପୁରୁଣା ଜିନିଷକୁ ଆମେ ଛାଡ଼ି ପାରିବେନି।
ସିଏ ଦରକାର ମାମୁଁ।
ଏ ପଲା ଆଧୁନିକ ଯୁଗରେ ଯେତେ ନୂଆ ଶୈଳୀ ନେଲେ ବି ଛାନ୍ଦ ଚମ୍ପୁକୁ ଆମେ ଭୁଲିକି ଯାଇପାରିବା କି?
ନୋ ସାର୍, ଆଣବିଡ଼ି
ଆସୁ ଗୋଟିଏ ପଦ ସ୍ୱର। ଅଭିବାବୁ, ସଂସାରେ ଦେଖିବା ମଣିଷ କିଏ?
କାହାକୁ କହିବା?
କହିଲେ ଆନ ହୃଦୟରେ।
ଆରେ
କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଆଜ୍ଞା କବି ଲେଖିଛନ୍ତି, ବାବା ଲେଖିଛନ୍ତି, ବିଶ୍ୱଗୁରୁ ବାୟା ବାବା।
ସେ ସାରଥି ବାବା କଣ କହିଲେ?
କଣ କହିଲେ? କହିଲେ ଆନ ହୃଦୟରେ ଇଏ ହୃଦୟ
ହଁ, ନାଜିଟା ଧରିବିନି କହିଥିଲ ତମେ ଥରେ କଣ?
କାହିଁ ସେମିତି ହଉଛୁ? ମିଶାଇ ଇଏ ଯିଏ ଥରେ ଦେଖି ନାହିଁ, ଇଏ ତାକୁ ଯଦି ଆମେ କୁହ, ଇଏ ତାକୁ ଯଦି ଆମେ ଇଏ ମଣିଷ କହିବା, ଇଏ ଅମଣିଷ
ଆମେ
ଯିଏ ଥରେ ଦେଖି ନାହିଁ।
ତାକୁ ଯଦି ଆମେ ମଣିଷ କହିବା, ଅମଣିଷ ଯିବେ କାହିଁ?
ଅନ୍ୟର ହୃଦୟକୁ ଯିଏ ଚିହ୍ନି ନ ପାରିଛି, ଅନ୍ୟର ମନ କଥାକୁ ଯିଏ ବୁଝି ନ ପାରିଛି, ଅନ୍ୟର ହୃଦୟକୁ ଯିଏ
କେମିତି ଜାଣି ନ ପାରୁଛି?
ଜାଣି ନ ପାରିଛି, ସିଏ କି ମଣିଷ?
କେମିତି ଜାଣିବା?
ହୃଦୟକୁ ହୃଦୟ ଯେବେ ସ୍ମରେ ସନ୍ତୋଷ।
ପରମାନନ୍ଦରେ ବିହରେ। ଦିଦି ପଛପଟେ
ପାଲା ଗାଉଛୁ, ଭଲ ମନ୍ଦ ବାହାରେ ବୁଲିକି ଖାଉଛୁ।
କହୁଛ, ଖାଇକି ଫୁଲିଗଲିଣି, ମୋ ମାମୁଁ ପେଟ ବାହାରି ପଡ଼ିଲାଣି।
ତ ଭାଇ, ଶାଗ ଭାତରେ ଦିନ ଯାଉଛି।
ହଁ, 3 ଦିନ ଖାଇଲେ ଦିନେ ଉପାସ।
ଘରୁ ଯାଇଛୁ ପାଲାରେ ମଟନ, ଘରୁ ପାଲାରୁ ଘରକୁ ଗଲାବେଳେ ମଟନ ନେଇକି ଗଲୁ, ମଟନ କରିଛୁ, ଭାଇ ତୋର ଶାଗ ଭାତ ଡାଲି ଟିକେ ବସିଛି ଧରି ଖାଉଛି।
ବାଟରୁ ମଟନ କିଲେ ନେଲୁ। ହଁ,
ଇଚ୍ଛା ଅଛି, ମୋ ଭାଇ ପାଖରେ ପଇସା ଅଛି, ସିଏ ତାର ଶାଗ ଭାତ ନୁହେଁ ମାଛ ଭାତ ମାଂସରେ ଦିନ ଯାଉଛି, କିନ୍ତୁ ଇଚ୍ଛା ଥିଲେ ଖାଇବାକୁ ପଇସା ନାହିଁ, ମୁଁ ଖାଇପାରୁନି।
ମଟନରେ ଟିକେ ଆସ, ଖାଇପାରୁନି। ହଁ ଆଜ୍ଞା,
ସେ ପାଟି ଖୋଲି କହିବା ପୂର୍ବରୁ ଯଦି ତା ମୁହଁକୁ ଚାହିଁ ଦେଇ ତା ହୃଦୟର କଥାକୁ ବୁଝିପାରି ମନ ଜାଣୁଥିବା ଜିନିଷଟାକୁ ପରସି ଦେଲୁ, ପ୍ରକୃତରେ ତୋ ପାଖରେ ମଣିଷ ପଣିଆ ଅଛି।
ମଟନ ଟିକେ ଦେଲୁ, ହେଇଗଲା। ମୁଁ ଦଉଛି ବା କିନ୍ତୁ କର୍ମ
ମା, ମଣିଷ ଜନ୍ମ ପାଇବା କର୍ମ ଗୁଡାକ ପଶୁ ଠାରୁ ଆହୁରି ହୀନ କରିବା।
କେମିତିଆ
ଏ ମା, ତାକୁ ମଣିଷ କହିହବ?
ପଶୁ କର୍ମ କୋଉରା?
କଥାରେ କୁହନ୍ତି ଏଇଟା ମଣିଷ ନା ଗୋଟିଏ ପଶୁ?
ଏଇଟା ମଣିଷ ନା ଏଇଟା ଗୋଟେ ପଶୁଟା? କହୁଛି ଇଆଡ଼େ, ମୁଁ ତତେ କହୁନି। ସାର୍ କହିଲେ ଏବେ ଭୁଲ କିଛି।
ତାହେଲେ ମଣିଷ ତ ପୁଣି ପଶୁ କଣ?
ପଶୁ କାହାକୁ କହିବା?
ମଣିଷ ପଶୁ କେତେବେଳେ ହୁଏ?
ମଣିଷ ମଣିଷ ସାର୍, ମୁଁ ଥରେ ହେଇଥିଲି,
ହୁଏ ନା ଆଉ ଇଏ ମଣିଷ ପଶୁ ହୁଏ କୋଉଦିନ?
ମୁଁ ଥରେ ହେଇଥିଲି। ଆମ ଘରେ ରାମଲୀଳା ଯୋଉଦିନ ସୀତା ଚୋରି ହେଲା, ମତେ ସେଇଦିନ ଦେଇଥିଲେ ଆଜ୍ଞା ଯୋଉ ମୃଗ ରୋଲଟା।
ହଁ,
ମୋ ମାମୁଁ ହେଇଥିଲା,
ମଞ୍ଚରେ ଅଭିନୟ କରୁଛୁ, ତୁ କରୁଛୁ, ମୁଁ କରୁଛୁ, ସଂସାରରେ ଆମେ ସମସ୍ତେ ବାପା ଅଭିନୟ କରୁଛନ୍ତି।
ମୋ ମାମୁଁ ଭାଲୁ ହେଇଥିଲା।
ଆପଣମାନେ କହିବେ ଆପଣ ତ କଳାକାର, ରଙ୍ଗିନୀ ପୋଷାକ ଝାଞ୍ଜ ମୃଦଙ୍ଗ ଚାମର ଧରି ଏ ମଞ୍ଚରେ ଅଭିନୟ କରୁଛନ୍ତି, ଆମେ କଣ ଅଭିନୟ କରୁଛୁ? ନାଇଁ ଆଜ୍ଞା, ସଂସାରରେ ଦୁର୍ଲଭ ଜନ୍ମ ପାଇଁ ଆସିଛନ୍ତି ମାନେ ଅଭିନୟ କରିବା ପାଇଁ। ଆମେ ସମସ୍ତେ ଜଣେ ଜଣେ ଅଭିନୟକ ଅଭିନୟିକା। 4 ଘଣ୍ଟାରେ ଆଜ୍ଞା ରାଜାରାଣୀ କଟୁଆଳ ମନ୍ତ୍ରୀ ସେନାପତି ହବା, କିନ୍ତୁ ସଂସାର ଗୋଟିଏ
ତାରି ଭିତରେ ସବୁ
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ ଆମେ କିଏ ବାପାର ଅଭିନୟ କରୁଛି, କିଏ ମାର ଅଭିନୟ କରୁଛି।
କିଏ ଭାଇ କିଏ ଭଉଣୀ
ଲେଖିଲେ କହିଛି ଶାସନ ମାଧବ ଚନ୍ଦ୍ର ମିଶ୍ର, କହିଲୁ ବୋଲି ଗୋଟିଏ ପଦ ଗାଉଛି।
କଣ କହିଲେ? ଆଣ ଭିଡ଼
କଣ କହିଲେ ଅଭି ବାବୁ?
କଣ କହିଲେ ଆଜ୍ଞା?
କହିଲେ ଏ ଦୁନିଆ
ବା ବା ବା
ୱାରେ ଆଉ ଧରିବୁ ନା କଣ?
ଧର ପଦ ଧର। କହିଲେ ଏ ଦୁନିଆ
ବ ଛାତି ଫାଟିଯିବ ବ।
ଏମିତି ପ୍ରକୃତି ଛଡା ଲୋକଟା।
ଏ ମାମୁଁଠୁ
କହିଲେ ଏ ଦୁନିଆ ରଙ୍ଗ ମଞ୍ଚ, କଳାକାର ଇଏ ପୋଷାକ ଉତାରି ଦେଖ ପୁଅରେ, ଇଏ କେହି ନୁହେଁ।
ଦେଖ,
ଏ ଦୁନିଆ ହଉଛି ଗୋଟେ ରଙ୍ଗିନୀ ରଙ୍ଗମଞ୍ଚ।
ଆମେ ଗୋଟିଏ ଗୋଟିଏ,
ଏ ରଙ୍ଗିନୀ ରଙ୍ଗମଞ୍ଚରେ ସମସ୍ତେ ଜଣେ ଜଣେ ଅଭିନୟକ ଅଭିନୟିକା ହେଇ ଅଭିନୟ କରି ସରିଗଲେ ଅଭିନୟ ଯୋଉଠୁ ସରିଥିଲେ ସେଇଠିକି ଯିବା।
ଘରକୁ ଚାଲ, ଘରକୁ ଚାଲ।
ପୁଅ, ମୁଁ କହୁଥିଲି କଣ ନା, କେତେଟା ସମୟ ପାଇଁ, କେତେ ଘଣ୍ଟା ପାଇଁ ତୁ ପଶୁଟିଏ ହେଲୁ, ରୋଲ କଲୁ, ଆକ୍ଟିଂ କଲା ପରେ ଯୋଉ ସନ୍ତୋଷକୁ ସେଇ ସନ୍ତୋଷ।
ମୁଁ କାହିଁ ପଶୁ ହେଇଛି? ତାହେଲେ ମଣିଷ ପଶୁ କେତେବେଳେ?
ର ମଣିଷଟା ପ୍ରକୃତରେ ପଶୁ କେତେବେଳେ ହୁଏ?
କେତେବେଳେ
ହେ ମା, ମଣିଷ ତ ମଣିଷ, ପଶୁ କେତେବେଳେ ହେଲା?
କେତେବେଳେ ହବ
ନା ମଣିଷ ଜନ୍ମ ପାଇ ଏ ମଣିଷଟା ଯେତେବେଳେ ପଶୁ କର୍ମ କରିବ।
ଆଜ୍ଞା? ବାସ୍
ପଶୁ କର୍ମ କଣ ନା ଭଗବାନ କହିଲେ ଇଏ ମନୁଷ୍ୟଟା ପଶୁ କେତେବେଳେ, ପଶୁ କର୍ମ କେତେବେଳେ କରେ?
ସେଇ କଥା ତ। ମଣିଷ କର୍ମ କେତେବେଳେ କରେ?
ପଶୁ କର୍ମ କଣ ନା ଭଗବାନ ମନୁଷ୍ୟକୁ ସବୁ କିଛି ଦେଲେ,
କଣ?
ଦେଲେ।
56 କୋଟି ଜୀବକୁ ସୃଷ୍ଟି କଲେ, ହେଲେ ମଣିଷ ପାଖରେ ସବୁ କିଛି ଦେଲେ କଣ?
ହଁ,
ଭାଗବତର ଦାସ କହିଲେ, ତିନିଟା ଜିନିଷ ଯାହା ପାଖରେ ଅଛି ପ୍ରକୃତରେ ସିଏ ହଉଛି ମନୁଷ୍ୟ।
କହିଲେ
ଇଏ ତିନିଟା ଜିନିଷ କଣ?
ଗୋଟାଏ ଗଞ୍ଜେଇ, ଚିଲମ।
ଦିଆସିଲି, ଚିଲମ, ତିନିଟା।
ମୋ ମାମୁଁର ମୋର କି ବୁଦ୍ଧି ଲୋ ତୋର ହେଲାଣି ରେ।
ଆଚ୍ଛା, ସନ୍ଧ୍ୟା ବେଳେ ତମେ କୁଆଡେ ଯାଉଛ ଘଣ୍ଟାଏ ଲେଖାଏଁ?
ଆମର ସେ ଗଛ କତିକି ପଳେଇ ଆଉଛି।
ଯଦି ସେ ତିନିଟା ନୁହେଁ ତାହେଲେ ହୁସ୍କି, ରମ୍, ବ୍ରାଣ୍ଡି।
ଏକ ପାଟି ଚୁପ୍ କର, ପାଲା ଜଗତରେ ମଞ୍ଚ ଉପରେ ଠିଆ ନା ଧନ
ପିଇଛୁ ନା ଖାଲି ଲେଖିଛୁ ଖୋଳ?
ସେ ଟିକେ ମାରିକି ଆସ।
ର। ତାହେଲେ ତିନିଟା ଜିନିଷ କଣ ଅବି ବାବୁ?
କଣ
ଆଜ୍ଞା ହଉ।
ସେଇ ଭାଗବତରେ ଅଛି, କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନ ବଳେ
ଏମିତି ରଖ।
ବୁଦ୍ଧି ବିବେକ ଜ୍ଞାନ
ଏ ତିନିଟା ଯାହା ପାଖେ ଅଛି
କେବଳ ମନୁଷ୍ୟ ପାଖରେ ଆଜ୍ଞା।
ପଶୁଟି ନାହିଁ।
ଭଗବାନ ପଶୁମାନଙ୍କୁ ବୁଦ୍ଧି ଦେଲେ, ପଶୁମାନେ ଭାରି ବୁଦ୍ଧି ଆଜ୍ଞା, ବିବେକ ତାଙ୍କ ପାଖରେ ଭଗବାନ ଦେଲେନି।
ହଁ, ତାଙ୍କର ଚଲାଇ କେହି ନାହାନ୍ତି। ହଁ ବା, ହଁ ଆଜ୍ଞା।
ସେଥିପାଇଁ ବିବେକ ହରା କାମ କେବଳ ପଶୁମାନେ କରନ୍ତି ମଉସା।
କଣ ବିବେକ ହରା?
ବିବେକ ହରା କାମ କଣ ନା, ଯୋଉଟା କି ଆମେ ମନୁଷ୍ୟ ତୁଣ୍ଡରେ ଧରିବା ପାପ, ତାଙ୍କ ତାଙ୍କ ଭିତରେ ଗୋଟିଏ ଦୈହିକ ସମ୍ପର୍କ ଗଢି ଉଠେ।
କଣ ସେଇଟା? ପଶୁମାନଙ୍କର
ଭାଇ ଭଉଣୀକୁ ପ୍ରେମ କରିପାରିବ, ବାପା ଝିଅକୁ, ତାଙ୍କ ତାଙ୍କ ଭିତରେ ପ୍ରେମ ସମ୍ପର୍କ, ଦୈହିକ ସମ୍ପର୍କ।
ମାଇଁ
ଭଗବାନ ତାକୁ ସେତକ ଦେଇନାହାନ୍ତି, ବିବେକ ତାଙ୍କ ପାଖରେ ନାହିଁ।
ତାଙ୍କର ସବୁ ସମାନ।
ହେଲେ ଦେଲେ କାହାକୁ ନା ମନୁଷ୍ୟକୁ ଦେଲେ ବୁଦ୍ଧି, ବିବେକ, ଜ୍ଞାନ। ଏ ମନୁଷ୍ୟର ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି। ହେ ମା, ସବୁ ମଣିଷଙ୍କ ପାଖରେ ବିବେକ ଅଛି ନା?
ହଁ ଅଛି।
ଯଦି ସବୁ ମନୁଷ୍ୟଙ୍କ ପାଖରେ ବିବେକ ଥାନ୍ତା, ଆଜିର ସମାଜରେ ଏ ପୁଅ ବାପାକୁ ମାଡ଼ ମାରି ଘରୁ ତଡ଼ି ଦିଅନ୍ତାନି।
ଆଉ
ଯଦି ଏ ପୁଅ ପାଖରେ ବିବେକ ଥାନ୍ତା, ତାହେଲେ ବର୍ତ୍ତମାନ ସମାଜରେ 9 ବର୍ଷର ନାରୀକୁ 40 ବର୍ଷର ଯୁବକ ଧର୍ଷଣ କରନ୍ତାନି।
କରନ୍ତାନି ବାବା।
3 ବର୍ଷର ଝିଅକୁ ଧର୍ଷଣ କରି ଆପଣମାନେ ପେପର ପଢୁଛନ୍ତି, ନ୍ୟୁଜ ଶୁଣୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଜ୍ଞା, ଅଧିକ ପାଲା କଳାକାର ହିସାବରେ ମୁଁ ଆଉ କଣ କହିବି?
ନା ବେଶୀ କହିହବନି।
ମଣିଷ ପଣିଆ ତା ପାଖରେ ଅଛି
ତମରି ଗାଁରେ ବା ଟଙ୍କା ପାଇଁ ଭାଇ କି ଭାଇ ତଣ୍ଟିରେ ଛୁରୀ ଲଗେଇଦେଲା।
ଆରେ ମୋ ମାଇଁ କଥା କହୁନ, କଣ ହେଲାଣି ତାର?
ର? ତାହେଲେ ଚିନ୍ତା କରନ୍ତୁ ହେ ମୋର ଦିବ୍ୟ ଆତ୍ମା।
ତିନିଟା ଜିନିଷ।
କଣ ଆଉ କଣ?
ଓହୋ, ସେଇଟା କାଲି ଆମେ
ଓହୋ, କାଲି ପରେ ମୁଁ ଏ କଥା ଆଲୋଚନା କରିଥିଲି, ଆପଣ ପୁଣି ସେ କଥା ଉପରକୁ କାହିଁ ଆସୁଛନ୍ତି?
ଏରା କଣ ମଣିଷ ବୁଦ୍ଧି ବିବେକ ଜ୍ଞାନ ବଳେ ମଣିଷ।
କାଲି ବୁଦ୍ଧି ବିବେକ କାଲି କହିଥିଲି, ଆଜି ପୁଣି ସେ କଥା ଆଲୋଚନା କରନି।
କହିବା କହିବା ବସ।
ତେଣୁ ଆଜ୍ଞା, ତିନିଟା ଜିନିଷ ପ୍ରକୃତରେ ମନୁଷ୍ୟ ପାଖରେ ଥିଲେ ତାକୁ ମନୁଷ୍ୟ କହିବା।
କହିବା
ଆପଣମାନଙ୍କର ମହାପୁରୁଷ ମାନେ କହିଲେ ଏ ମଣିଷ ତା ଠାରୁ ଆହୁରି ହୀନ କର୍ମ କରୁଛି।
ଅମଣିଷ କାମ।
ମଣିଷ ଅମଣିଷ କାମ କରୁନି?
କୋଉ କର୍ମ କରୁଛି?
ପଶୁହୀନ କର୍ମ କରୁନି?
କହିବ କିଏ?
ଆଜିର ଏ କଳିଯୁଗରେ ଭାଇ ଭଉଣୀକୁ ପ୍ରୀତି କରୁନି?
କରୁଛି,
ସମ୍ପର୍କର ଦାଦା ଝିଅର ପ୍ରୀତି ହଉନି?
ହଉଛି, ହଉଛି।
ଭାଣିଜୀ ମାମୁଁ ଭିତରେ ବିଭାଗର ହଉନି? ଆଜିକାଲି ତ ବାବା ସବୁ ଏକ ହେଇଗଲାଣି।
ଆଜ୍ଞା କହୁଛ
ବାପା ଦେଖୁଛି ପୁଅ ଭୁଲ କରୁଛି, ଦେଖି ପାଟି ଚୁପ୍।
ମଲା ପୁଅ
ଶିଷ୍ୟମାନେ ଭୁଲ କଲେ ଗୁରୁମାନେ ପିଟି ପାରିବେନି, ଦଣ୍ଡ ମୁକ୍ତ ଅଞ୍ଚଳ, ଶାସନ କରିବାର ଆଉ ନାହିଁ।
don't touch. ଶାସନ ଢିଲା
ମା ଦେଖୁଛି ଝିଅ ଭୁଲ କରୁଛି, କହିଲେ ମାର ଚୁଟି ରହୁନି।
କହିଲେ ଘୋଷା
ଆଗେ ଆଜ୍ଞା ଯୋଉଠି ମିଟିଂ ହଉଥିଲା, ବାପା ମାନେ ଯାଉଥିଲେ ମିଟିଂ ଆଟେଣ୍ଡ କରିବାକୁ। ଏବେ ପୁଅମାନେ କହିଲେ, ଆପଣଙ୍କର ବୟସ ହେଇଗଲାଣି ବାପା, ଆପଣ ଘରେ ରୁହନ୍ତୁ, ମୁଁ ମିଟିଂ ଆଟେଣ୍ଡ କରିବି।
ବସ
ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମାଜ ଏମିତି ହେଇଗଲାଣି,
କେମିତି
ଗୋଟେ ଜାତି ଗୋତ୍ର ଉଚ୍ଚ ନୀଚ କିଛି ଆଉ ନାହିଁ।
ଆଉ କିଛି ଗୋଟେ ନାହିଁ ନା
ଅଛି କି? ଭାଇ ଭଉଣୀକୁ ପ୍ରୀତି କରିପାରୁଛି, ଦାଦା ଝିଆରୀ।
ଜାତି ଅଜାତି କିଛି
ଗୋଟିଏ ପଦ କାଉଛି, ମହାପୁରୁଷ ମାନେ ଲେଖିଦେଇ ଯାଇଛନ୍ତି।
ମାଳିକା ମାଳିକା
ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ହାଡ଼ିଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ଶିଶୁ।
ବା ହାଡ଼ିଦାସ।